ମହାପ୍ରଭୁଙ୍କ ଘୋଷଯାତ୍ରା ଆନନ୍ଦ ଉଲ୍ଲାସରେ ପାଳିତ। ମହାପ୍ରଭୁଙ୍କ ଘୋଷଯାତ୍ରା ଗାଁଠୁ ସହର ପର୍ଯ୍ୟନ୍ତ ସବୁଠାରେ ବେଶ୍ ହସଖୁସିରେ ପାଳିତ ହୋଇଯାଇଛି। ଦୀର୍ଘ 53 ବର୍ଷ ପରେ ଏପରି ବିରଳ ଘୋଷଯାତ୍ରା ଦେଖିବାକୁ ମିଳିଥିବା ବେଳେ ସେହିଦିନ ହିଁ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡ଼ୁଥିବାରୁ ଭକ୍ତମାନଙ୍କ ମନରେ ବେଶ୍ ଆଗ୍ରହ ସୃଷ୍ଟି କରିଥିଲା। କାଳିଆ ଠାକୁରଙ୍କ ବଡ଼ଦାଣ୍ଡରେ ତିନି ରଥ ଗଡ଼ିଲା ବେଳକୁ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆଗରେ ଆସୁଥିବା ବେଳେ ମଝିରେ ଗେହ୍ଲେଇ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିଥାଏ। ଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ବାହାରି ଲକ୍ଷ ଲକ୍ଷ ଜନସମୁଦ୍ରକୁ ଦେଖି ବିଭୋର ହୋଇପଡ଼ିଥାଏ। ହେଲେ ଗ୍ରାମାଞ୍ଚଳମାନଙ୍କରେ ତିନି ରଥ ନ ଦେଖି ଭକ୍ତମାନେ ଗୋଟିଏ ରଥରେ ଦୁଇ ଭାଇ ଓ ଭଉଣୀଙ୍କୁ ଦେଖି ବି ସନ୍ତୋଷ ଲାଭ କରିଥାନ୍ତି। ଚଳିତ ବର୍ଷ କିଛିଦିନ ଧରି ପ୍ରବଳ ଖରା ସାଙ୍ଗକୁ ଗୁଳିଗମ ଲାଗି ରହିଥିବା ବେଳେ ବର୍ଷା ପାଗ ବି ଭକ୍ତମାନଙ୍କୁ ଅଡ଼ୁଆରେ ପକାଇ ଦେଇଥିଲା। କିନ୍ତୁ କାଳିଆ ସାଆନ୍ତଙ୍କ କୃପାରୁ ଚଳିତ ବର୍ଷ ନା ଖରା ଗରମ ଲାଗିଥିଲା, ନା ବର୍ଷା ଘଡ଼ଘଡ଼ିର ଶବ୍ଦ ଶୁଣିବାକୁ ମିଳିଥିଲା। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପୁରୁଷ ଓ ମହିଳା ଭକ୍ତମାନେ ରଥକୁ ଟାଣି ଟାଣି ନେବା ସହିତ ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳହୁଳି ଧ୍ୱନିରେ ଭକ୍ତ ଓ ଭଗବାନଙ୍କ ମିଳନ ପର୍ବ ପରି ଲାଗୁଥିଲା। ପୁରୀ ବଡ଼ଦାଣ୍ଡଟି ଜନସମୁଦ୍ରରେ ପାଲଟି ଯାଇଥିବା ବେଳେ ଗାଁ ରଥଦାଣ୍ଡଗୁଡ଼ିକ ବି ସେଥିରୁ ବାଦ୍ ନ ପଡ଼ିଲା ପରି ମନେ ହେଉଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତରେ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ଏହି ଜଗନ୍ନାଥ ମନ୍ଦିରଟିରେ ରଥଯାତ୍ରା ଉତ୍ସବଟିକୁ ବେଙ୍ଗଲୀ ଭାଇ ଭଉଣୀମାନେ ବେଶ୍ ହସଖୁସିରେ ପାଳନ କରିଆସନ୍ତି। କିନ୍ତୁ ଏହି ପୁରାତନ ଜଗନ୍ନାଥ ମନ୍ଦିରରେ କେବଳ ଜଗନ୍ନାଥଙ୍କ ମୂର୍ତ୍ତିଟି ଜୀବିତ ରହି ପୂଜା ପାଉଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଭକ୍ତମାନେ କାଳିଆ ଠାକୁରଙ୍କୁ ମନ୍ଦିରରୁ ଆଣି ତାଙ୍କ ବେକରେ ଫୁଲ ତୁଳସୀ ମାଳ ଲଗାଇ ଝୁଲି ଝୁଲି ଟାହିଆ ଲଗାଇ ରଥ ଉପରକୁ ଉଠାଇ ନେଉଥିବା ବେଳେ ଜଗା ସାଙ୍ଗରେ ବଡ଼ ଭାଇ ଓ ଭଉଣୀଙ୍କୁ ଦେଖିବାକୁ ମିଳିନଥାଏ। ତଥାପି ଗ୍ରାମବାସୀଙ୍କ ସହଯୋଗ ଓ ବେଙ୍ଗଲୀ ଭାଇମାନଙ୍କ ଅକ୍ଳାନ୍ତ ଉଦ୍ୟମ ପାଇଁ ଏ ଘୋଷଯାତ୍ରାଟି ଆଜି ବେଶ୍ ସୁନାମ ଅର୍ଜନ କରିସାରିଲାଣି। ଖରାବେଳକୁ ଗ୍ରାମବାସୀଙ୍କ ସହିତ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ବି କରାଯାଇଥିବା ବେଳେ ରଘୁନାଥପୁର ଥାନା ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ବାପା ମନୀନ୍ଦ୍ରନାଥ ମିତ୍ର ଜଗନ୍ନାଥଙ୍କର ବଡ଼ ସେବକ ଥିଲେ। ମୋର ତିନି ଭାଇ ଶିବେନ ମିତ୍ର, ଚନ୍ଦନ ମିତ୍ର, ପୁଣ୍ୟଶ୍ଲୋକ ମିତ୍ର ଜଗନ୍ନାଥଙ୍କ ସେବକ। ଶ୍ରୀଦେବ ସରକାର ଏବଂ ବୁଲୁଙ୍କର ବହୁତ ଅବଦାନ ଅଛି ଏଇ ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମରେ। ଆମର ଏଇ ଜଗନ୍ନାଥ ମନ୍ଦିରରେ ଯେତେକ ସେବକ ଆସନ୍ତି, ଗ୍ରାମବାସୀଙ୍କୁ ଆମେ ଜଗନ୍ନାଥଙ୍କ ପ୍ରସାଦ ସେବନ କରେଇ ଆମେ ସେମାନଙ୍କୁ, ଭକ୍ତମାନଙ୍କୁ ଆମେ ପୂଜିତ କରୁ। ଜଗନ୍ନାଥ ମନ୍ଦିର ବହୁ ପୁରାତନ ଦିନର ମନ୍ଦିର। ଆମ ଜେଜେବାପାଠୁ ଆରମ୍ଭ କରିକି ଆମ ଭାଇମାନେ ଅବିକା ପର୍ଯ୍ୟନ୍ତ ଏ ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା କର୍ମ ଆଜି ମନ୍ଦିରର କ'ଣ କହିଲେ?
ମନ୍ଦିରର କାର୍ଯ୍ୟକ୍ରମ ହେଇଛି? ଆଜି ମନ୍ଦିରର କ'ଣ କାର୍ଯ୍ୟକ୍ରମ ହେଇଛି?
ଆଜି ମନ୍ଦିରରେ ଜଗନ୍ନାଥଙ୍କର ଅବିକା ପହଣ୍ଡି ହେବ। ସକାଳୁ ଜଗନ୍ନାଥଙ୍କର ନୀତିକର୍ମ, ପୂଜା ସବୁକିଛି ହେଲା। ଅବିକା 108 ଦୀପ ଲାଗିଲା। ଅବିକା ଜଗନ୍ନାଥଙ୍କର ପହଣ୍ଡି ହେବ ଆଉ ଆମେମାନେ ସମସ୍ତେ ସେଥିପାଇଁ ଉପସ୍ଥିତ ଅଛୁ। ମୁଁ ଗୁଜୁରାଟରୁ ଆସିଛି ଏଇ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ।
ମୋ ନାଁ ଦେବାଶିଷ ଚାଟାର୍ଜୀ। ମୁଁ ଏଠିକା ବଡ଼ ପୂଜକ। ଆମ ଏ ଅନୁଷ୍ଠାନ ଦୀର୍ଘ 1865 ମସିହାର ଜଗନ୍ନାଥ ମନ୍ଦିର। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଆଜି ଗୋଟିଏ ଦିନରେ ତିନିଟି ସେବା ପଡ଼ିଥିଲା। ରାତି 2:30ରେ ଆମେ ଉଠି ପ୍ରଥମ ନବଯୌବନ ଦର୍ଶନ କରିଥିଲୁ। ତାପରେ ଜଗନ୍ନାଥଙ୍କ ଖେଚୁଡ଼ି ଭୋଗ ଲାଗି ହେଇଥିଲା। ତାପରେ ଜଗନ୍ନାଥଙ୍କ ପୂଜା ଆରମ୍ଭ ହେଲା, ସ୍ନାନ ଆରମ୍ଭ ହେଲା। ଦିନ 1ଟା ବେଳେ ଜଗନ୍ନାଥଙ୍କ ନୀତି ସମ୍ପୂର୍ଣ୍ଣ ହେଲା। ତାପରେ ନୀତି ସମ୍ପୂର୍ଣ୍ଣ ହେବା ପରେ 3ଟା ପରେ ଆମର ପହଣ୍ଡି, ଛେରା ପହଣ୍ଡି ହେବ। 5ଟା ବେଳକୁ ରଥ ଟଉସରା ହେବ।
ଆସୁଛୁ ଏଠି ସବୁ ନିଷ୍ଠା ଚାଲିଛି ତାର। ତାଙ୍କ ଘରର ବର୍ତ୍ତମାନ ମୁଁ ତୃତୀୟ ମଝିଆ ପୁଅ ଏବଂ ମୁଁ ଆସୁଛି ପ୍ରତିବର୍ଷ ହାଇଦ୍ରାବାଦରୁ। ଏଠି ଜଗନ୍ନାଥ ପୂଜା, ରଥଯାତ୍ରାକୁ ଆସି ପହଣ୍ଡି ସାରିଲା ପରେ ତାପରେ ଆମେ ଯାଉ, ଫେରିଯାଏ। ମୁଁ ଗୋଟେ ଦିନ ଆଗରୁ ଆସେ, ମୁଁ ଗୋଟେ ଦିନ ପରେ ଯାଏ।
କ'ଣ କାର୍ଯ୍ୟକ୍ରମ ରହିଛି ମନ୍ଦିରରେ?
କାର୍ଯ୍ୟକ୍ରମ ହେଲା, ପ୍ରତିଦିନ ରଥ ଯାଏ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏବଂ ସେଠି ରହନ୍ତି 7 ଦିନ, ବାହୁଡ଼ା ବେଳକୁ ଫେର ଫେରନ୍ତି। ଆମେ ହେଲୁ ଯେ ଆମେ ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ କଲଚର ପ୍ରଚାର ପାଇଁ ଆମେ ହାଇଦ୍ରାବାଦରେ ବି ଗୋଟେ ମନ୍ଦିର କରିଛୁ। ହାଇଦ୍ରାବାଦରେ ତିନିଟା, ବୋଲାରାମ, ଇଶାନପୁର, ଏସବୁ ଜାଗାରେ ମନ୍ଦିର ଚାଲିଛି ଏବଂ ଆମର ବହୁତ କାର୍ଯ୍ୟକ୍ରମ ସେଠି ବି ଚାଲିଛି।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ହେଇଛି?
ଏଠି କାର୍ଯ୍ୟକ୍ରମ ହେଲା ଆମର ଘରେ ଅନ୍ନପ୍ରସାଦ ସକାଳୁ ସେ ଯେଉଁ ପୂଜା, ଆଜି ଯେହେତୁ ଆପଣଙ୍କର ତିନିଟି ଇଏ ଏକା ସାଙ୍ଗେ ପଡ଼ୁଛି, ସକାଳୁ ଯାହା ଯାହା ଅର୍ଚ୍ଚନା ହେବା କଥା ହେଇଛି। ବର୍ତ୍ତମାନ ନୀତି ସରିଲା ପରେ ସମସ୍ତେ ପ୍ରାୟ ଆମର ଗାଁର 1000 ଲୋକ ଆମର ଘରେ ଅନ୍ନ କରନ୍ତି, ସେବନ କରନ୍ତି ଏବଂ ତାପରେ ବର୍ତ୍ତମାନ ରଥ ଟଣାଯିବ। ରଥ ଟଣା ହେଲା ପରେ ସେଠି ମାଉସୀ ମା ମନ୍ଦିର ଯିବା ପରେ ସେଠିକାର ରହିବେ ସେଠି କିଛି ଦିନ, ପହଣ୍ଡି ହେଇକି କାଲି ଯିବ, କାଲି ଜଗନ୍ନାଥ ଯିବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ କିଛି ଦିନ ରହିବେ, ଛେରା ପହଁରା ସବୁ କାର୍ଯ୍ୟକ୍ରମ ହେବ। ହେଲା ପରେ ସେ ବାହୁଡ଼ା ସମୟକୁ ଆସିବେ।
ଆଜି ଆମ ଜଗନ୍ନାଥ ମନ୍ଦିର ସବୁଠୁ ପୁରାତନ ମନ୍ଦିର, 1857 ମସିହାର ଏ ମନ୍ଦିର। ଏ ଅଞ୍ଚଳର ଏ ହେଉଛି ସବୁଠୁ ପୁରାତନ ମନ୍ଦିର। ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ଆଜି 70 ବର୍ଷ ପରେ ଏ ପଡ଼ିଛି ଏଥରକ ଏକ ସହିତ ଉଭା ଅମାବାସ୍ୟା, ନେତ୍ର ଉତ୍ସବ, ରଥଯାତ୍ରା, ଯାହାଫଳରେ କି ଆଜି ରାତି 4ଟାରୁ ଜଗନ୍ନାଥ ମହାପ୍ରଭୁଙ୍କର ଉଭା ଅମାବାସ୍ୟା ହେଲା, ତାପରେ ନେତ୍ର ଉତ୍ସବ ହେଇଛି, ତାପରେ ବର୍ତ୍ତମାନ ନୀତି ହେଇ ମହାପ୍ରଭୁଙ୍କୁ ଦୈତାପତିମାନେ ଆସିଛନ୍ତି, ପହଣ୍ଡି କରି ରଥ ଉପରକୁ ନେବେ। ଏ କାର୍ଯ୍ୟକ୍ରମରେ ଆମର ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ବହୁତ କୋଅପରେଟ୍ କରନ୍ତି, ଯେଉଁଟାକି I can't express in words. ସମସ୍ତେ ଆଉ ତାପରେ ଆମର ଯେତେ ଭାଇ ଭଉଣୀ ସବୁ ଅଛନ୍ତି, ଯେଉଁଠି ବି ଥାନ୍ତି, ସମସ୍ତେ ଆସନ୍ତି। ସମସ୍ତେ ଆସି ଏ ଉତ୍ସବରେ ଯୋଗଦାନ କରନ୍ତି, ସହଯୋଗ କରନ୍ତି ଆଉ ଏଇଟାକୁ ଆନନ୍ଦିତ ହେଇ ଆମେ ଯେ ଯାର